କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ କିଶୋର ତରାଇ 2 ଦିନ ଧରି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟା ପ୍ରପୀଡ଼ିତ ପଞ୍ଚାୟତର ଗ୍ରାମଗୁଡ଼ିକ ଡଙ୍ଗାରେ ଯାଇ ସେଠାରେ ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କୁ ରିଲିଫ ବଣ୍ଟନ କରିଛନ୍ତି।
ତାହା ଆଜି ଦ୍ୱିତୀୟବାର ହେଇଛି। ପାଖାପାଖି 22 ଫୁଟର ପାଣି ଏ ଅଞ୍ଚଳରେ ପ୍ରବାହିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଧୋୟା ଅଞ୍ଚଳ କହିଲେ ସଦାବେଳେ ବନ୍ୟା ବାତ୍ୟାର ଅଞ୍ଚଳ। ଯେତେବେଳେ ଟିକେ ବନ୍ୟା ଆସେ, ସେତେବେଳେ ଏ ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ଆପଣମାନେ ତ ଦେଖିପାରୁଥିବେ, ଆଜି ବାଲିପାଟଣା ପଞ୍ଚାୟତ ଉପରେ ଆମେ ଅଛୁ, କିପରି ଘାଇ ହେଇଛି, କେତେ କେତେ ବଡ଼ ଘାଇ ହେଇକିନି ଲୋକମାନଙ୍କର ଘର କିପରି ଭାଙ୍ଗିକିନି ରହିଛି। ଆପଣମାନେ ତ ନିଜେ ସ୍ୱଚକ୍ଷୁରେ ଦେଖୁଥିବେ। ରାସ୍ତାଘାଟ କିପରି ଭାଙ୍ଗିକିନି ରହିଛି, ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଦେଖିପାରୁଥିବେ। ଏବଂ ଏଇ ଯେଉଁ ପାଖାପାଖି ପଞ୍ଚାୟତ ଯେଉଁ ଅଛି, ସାତଟି ପଞ୍ଚାୟତ, ସିଂହଗାଁ ଠାରୁ ଆରମ୍ଭ କରି ଅଣ୍ଡରା ଅମୃତମଣି ପର୍ଯ୍ୟନ୍ତ, ସେସବୁ ଯେଉଁ ସାତଟି ପଞ୍ଚାୟତ ରହିଲା ଧୋୟା ଅଞ୍ଚଳ, ସେଗୁଡ଼ିକ ବହୁତ କ୍ଷତି ହେଇଛି। ସରକାରଙ୍କୁ ଅନୁରୋଧ ରଖୁଛୁ, ତୁରନ୍ତ ଏ ବନ୍ୟା ଛାଡ଼ିବା ତତ୍କ୍ଷଣାତ ଯେଉଁ ଟ୍ୟୁବୱେଲ୍ ସବୁ ନଷ୍ଟ ହେଇଯାଇଛି, ତାକୁ ତୁରନ୍ତ ମରାମତି କରାଯାଉ ଏବଂ ୱାଟର ସପ୍ଲାଇ ଯେଉଁ କରାଯାଇଛି, ଯେଉଁ ନଷ୍ଟ ହେଇଛି, ତାକୁ ମଧ୍ୟ ବ୍ଲିଚିଂ କରି ଏବଂ ପୁନରୁଦ୍ଧାର କରାଯାଉ।
ବୁଧବାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିଆପାଟଣା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଡଙ୍ଗା ଯୋଗେ ପହଞ୍ଚି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ପିଇବା ପାଣି, ଔଷଧ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କେତେକ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି।
ବନ୍ୟା ଯେତେବେଳେ ଆସିଲା, ଆମେ ଏଇ ନଦୀ ବନ୍ଧ ପାଖରେ ବସିଥିଲୁ। ଏକାଠି ହୋ ହୋ ମାଡ଼ିଲା ଯେ ଏକାଠି ଡିହ ଉପରକୁ ଆମେ ଡରିକରି ପଳେଇଲୁ। ଡିହ ଉପରେ ହେଇଗଲା ଆଣ୍ଠିଏ ଆଣ୍ଠିଏ ପାଣି ଡିହ ଉପରେ। ଆମେ ସେଇ ରକମ ଯୋଉଠି ଯିଏ ଯୋଉଠି ବଇଛି ସେଇଠି, ଆଉ ପଦାକୁ ବାହାରି ପାଇଲୁନୁ, କୌଣସି ପ୍ରକାର ପଦାକୁ ଆସିପାଇଲୁ।
ବୁଧବାର ବାଲିପାଟଣା, ସହଗାଁ ଓ ନୀଳକଣ୍ଠପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟି ଆଲୋଚନା କରିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ, ପିଇବା ପାଣି, ଔଷଧ ପ୍ରଭୃତି ବଣ୍ଟନ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀ ତରାଇଙ୍କ ସହିତ ନୂତନ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ସମାଜସେବୀ ଭଗବାନ ବିଶ୍ୱାଳ, ସରପଞ୍ଚ ବୁଲୁରିଆ ରତିକାନ୍ତ ସାମଲ, ବବିତା ମଲ୍ଲିକ, ହେମନ୍ତ ମହାନ୍ତି, ରମେଶ ଦାସ, ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ସୌମେନ୍ଦ୍ର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।